ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ନିକଟ 16 ନମ୍ବର ଜାତୀୟ ରାଜପଥରେ ଏକ ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ପାଞ୍ଚଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଚାପି ହୋଇଯାଇଛନ୍ତି। ବେଆଇନ ଭାବେ ଖୋର୍ଦ୍ଧାରୁ ଏକ ଟ୍ରକ୍ରେ 45ରୁ ଅଧିକ ଗୋରୁ କୋଲକାତା ଅଭିମୁଖେ ନିଆଯାଉଥିବା ବେଳେ ଏ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ତଦନ୍ତ ମଧ୍ୟ କରୁଛି।